ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର। ଅର୍ଜୁନପୁର ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ଆଣିଲା ପୋଲିସ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ କଳା ପତାକା ଦେଖାଇଲା ବିଜେପି। ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ମୁହାଁମୁହିଁ ହେଲେ ବିଜେଡି କର୍ମୀ। ସେପଟେ କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡା ମାଡ଼। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲି ଆରଡିସି ଅଫିସ ଆଗରେ ଧାରଣା ଦେବ ବିଜେଡି। 23ରେ ସମ୍ବଲପୁର, 24ରେ ବ୍ରହ୍ମପୁର ଆରଡିସି ଅଫିସ ସହିତ ସବୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବିଜେପି କହିଲା, ମମିତା ହତ୍ୟା, ମାହାଙ୍ଗା ମର୍ଡର ଉପରୁ ନଜର ହଟାଇବାକୁ ବାହାନା। ଅନୁଗୁଳରେ ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରଶଂସା, ଠାକୁର କହି ବଢ଼ାଇଲେ ବିବାଦ। ସେପଟେ ଢେଙ୍କାନାଳ ସଭାରେ ସାଂସଦ ମହେଶ ସାହୁଙ୍କ କଡ଼ା କଥା। ପ୍ରତିବାଦକୁ କଟାକ୍ଷ କରି କହିଲେ, ଭୁକି ହେଉଛନ୍ତି କୁକୁର। ସାଂସଦଙ୍କ କ୍ଷମା ପ୍ରାର୍ଥନା ଦାବି କଲା ଜିଲ୍ଲା କଂଗ୍ରେସ। ସାରା ଦେଶରେ କମିନି କରୋନାର ପ୍ରଭାବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 8 ମାସ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଯୋଗାଇ ଦେବାକୁ କଲେ ଦାବି। ସୋସିଆଲ ମିଡିଆରେ ଭିଡିଓ କରି ଭୟ ବଢ଼ାଉଥିବା କେବିଏନ୍ ଗ୍ୟାଙ୍ଗ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଜବତ ହେଲା ମାଷ୍ଟର ମାଇଣ୍ଡ ବୁବୁ ଜେନାର ଜିପ୍। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ପରିତ୍ୟକ୍ତ ସ୍ଥାନରୁ ଉଠାଇ ଆଣିଲା ପୋଲିସ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।